ପାଣିଗଣ୍ଡା ପଞ୍ଚାୟତରେ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପାଣିଗଣ୍ଡା ପଞ୍ଚାୟତ ଅତି ଦୁର୍ଗମ ଅଞ୍ଚଳ ଇଲାକାରେ 6 ଗୋଟି ଗ୍ରାମ ପଞ୍ଚାୟତର ଅଭିଯୋଗ ଶୁଣାଣି ହୋଇଛି। ଏଡିଏମ୍ ସଂଗ୍ରାମ ପଣ୍ଡା ଶୁଣାଣି କରିଥିଲେ। ଉପସ୍ଥିତ ଥିଲେ ଗଜପତି ଏସ୍ପି ଜୟରାମ ଶତପଥୀ, ମୋହନା ତହସିଲଦାର ଓ ମୋହନା ବିଡିଓ ଭାବରେ ଦାୟିତ୍ୱରେ ଥିବା କିଶୋର ଚନ୍ଦ୍ର ଦାସ, ମୋହନା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ଡାକ୍ତର ନମିତା ପଣ୍ଡା ଦାସ, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ମୋହନା ବ୍ଲକ ଜିପିଇଓ ଖଗେଶ୍ୱର ଭୂୟାଁ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ପ୍ରାଣୀ ଅଧିକାରୀ ବୀରେନ୍ଦ୍ର ପଣ୍ଡା, ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ପଲାଇ, ଅଡ଼ବା ଆର୍ଆଇ ଛବିର ପଣ୍ଡା, ପାଣିଗଣ୍ଡା ସରପଞ୍ଚ ବାବୁଲି ମାଝୀ, ପିଇଓ ଏସ୍ ଦଳବେହେରା ଏବଂ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଗରଡମା, କଟାମା, ପାଣିଗଣ୍ଡା, ଦମାଦୁଆ, ଆଲିଗଣ୍ଡା, ଡମ୍ବଗୁଡ଼ା ଏହିସବୁ ଗ୍ରାମ ପଞ୍ଚାୟତର 210 ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 206 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 10 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ମୁଖ୍ୟ ଅଭିଯୋଗ ପାଣିଗଣ୍ଡାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ଲୋକଙ୍କ ଦାବି ଥିଲା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।